Welcome back children once again. ଆଜି ଆମେ ପୁଣି ଅବଶିଷ୍ଟ ଯେଉଁ କ୍ଲାସ୍ 9 ନବମ ଶ୍ରେଣୀର ଯେଉଁ ଅବଶିଷ୍ଟ ପାଠ ଆମେ ଦେଖିପାରୁଛୁ କ'ଣ ହେଲା, ଦ୍ୱିତୀୟ ଅଧ୍ୟାୟର ଚାପ୍ଟର 2 ହେଲା, ଦ୍ୱିତୀୟ ଅଧ୍ୟାୟ। ନେକ୍ସଟ, ଦ୍ରବଣର ବସ୍ତୁତ, ଦ୍ରବଣର ବସ୍ତୁତ କହିବା ଛୁଆମାନେ ଶତକଡ଼ା ଅନୁପାତରେ କହିବା ହେଲେ ତାହେଲେ ଦ୍ରବଣର ବସ୍ତୁତ ହେବ। ଆଉ ଯଦି ଦ୍ରବଣର ସେ ଦ୍ରବ୍ୟର ବସ୍ତୁତ ମାନେ ଚିନି, ଆଉ ଯଦି ଚିନି ପାଣି କହିବା ତାହେଲେ ଦ୍ରବଣ ମାନେ ଚିନି ପାଣି କେତେ ଅଛି ହେଲା ନା, ବା ଦ୍ରବଣର ବସ୍ତୁତ ତାର ଓଜନ କେତେ ଗୁଣ 100, ଇଏ ହେଲା ଆମ ଦ୍ରବଣର ବସ୍ତୁତର ଅନୁପାତ ହେଲା। ଶତକଡ଼ା ଆସିଲା ଏତିକି, ତାହେଲେ 40 ଥିଲା ସପୋଜ, ଟୋଟାଲ୍ 360 ଥିଲା, ଦ୍ରବଣର ବସ୍ତୁତ ଗୁଣ 100 ହେଲା। ଏବେ ପଢ଼ିବା ସସ୍ପେନ୍ସନ୍। ସସ୍ପେନ୍ସନ୍ ପଢ଼ିବା, କଲଏଡ଼ ପଢ଼ିବା, ସମଜାତୀୟ ମିଶ୍ରଣ ଆମେ ଦେଖିଲେ। ସସ୍ପେନ୍ସନ୍ କ'ଣ? ତୁମ ପାଇଁ ଯେଉଁ କାମ 2.2ରେ ଗ୍ରୁପ୍ ସି ଦ୍ୱାରା ଦିଆଯାଇଥିବା ଅସମଜାତୀୟ ନମୁନାର ତରଳ ମଧ୍ୟରେ କଠିନ ପଦାର୍ଥ ଗୁଡ଼ିକ ଖେଳେଇ ହୋଇ ଭାସମାନ ଅବସ୍ଥାରେ ଥିଲେ। ସେଠି ଯେ ଆମେ ଦେଖିଥିଲେ ତରଳ ମଧ୍ୟରେ ଛୁଆମାନେ, ତରଳ ମଧ୍ୟରେ ଆମେ ଦେଖୁଥିଲେ ଛୁଆମାନେ, ଇଏ ତରଳ ସପୋଜ ଇଏ ଜଳ ନେଇଥିଲେ ଆମେ H2O ହେଲା ନା ଜଳ, ଆଉ ଏଠି ମତଲବ କଠିନ କଣିକା ଥିଲା ହେଲା ନା, କଠିନ କଣିକା ଥିଲା। ତରଳ ମଧ୍ୟରେ ଯେତେ କଠିନ ଆମେ ନେଇଥିଲେ, ଇଏ ତରଳ ଜଳ ମାନେ କ'ଣ ତରଳ ହେଲା ନା। ଏହି ପ୍ରକାର ମିଶ୍ରଣକୁ ସସ୍ପେନ୍ସନ୍ କୁହାଯାଏ। ମାନେ କ'ଣ ମାନେ ତରଳ ମଧ୍ୟରେ କଠିନ ପଦାର୍ଥର ଖେଳେଇ ହୋଇ ଭାସମାନ ଅବସ୍ଥାରେ ରହିଲେ ହେଲା ନା, ତାକୁ ଆମେ କହୁ କ'ଣ ସସ୍ପେନ୍ସନ୍, ସସ୍ପେନ୍ସନ୍ କୁହାଯାଏ। ସସ୍ପେନ୍ସନ୍ର ଏକ ଅସମଜାତୀୟ ମିଶ୍ରଣ, ଯେହେତୁ ଇଏ ଭାସମାନ ଅବସ୍ଥାରେ ରହିଥାଏ ତରଳ ମଧ୍ୟରେ, ଇଏ ଏକ କ'ଣ ଅସମଜାତୀୟ ମିଶ୍ରଣ ଅଟେ, ଯେଉଁଥିରେ ଦ୍ରବ୍ୟ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଭ୍ରମଣ ମାଧ୍ୟମରେ ସରି ଦ୍ରବଣ ମାଧ୍ୟମରେ ସବୁଆଡ଼େ ଭାସମାନ ଅବସ୍ଥା ଥାନ୍ତେ, ଦ୍ରବୀଭୂତ ହେଇଥାନ୍ତେ ସିଧା କଥା। ଆଉ ଦ୍ରବୀଭୂତ ନହେଲେ ସେମାନେ ଏ ତରଳରେ ଏଠି ଭାସମାନ ଅବସ୍ଥାରେ ଥାନ୍ତେ। ସସ୍ପେନ୍ସନ୍ର କଣିକା ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି। ହେଇଗଲା, ଇଏ ହେଲା ସସ୍ପେନ୍ସନ୍। ତାହେଲେ ମୋଟାମୋଟି ଭାବରେ ସସ୍ପେନ୍ସନ୍ କ'ଣ ଆମେ ଜାଣିପାରିଲେ ହେଲା। ଏଠିକାର କଣିକା ମାନେ ଛୁଆମାନେ ପ୍ରଥମ ପଏଣ୍ଟ ହେଲା ଭାସମାନ ଅବସ୍ଥାରେ ଥାନ୍ତି। ଏଠି ଗୋଟେ ଅସମଜାତୀୟ ମିଶ୍ରଣ ହେଲା, ଅସମଜାତୀୟ ମିଶ୍ରଣ ବା ଅସମ ମିଶ୍ରଣ ଆମେ କହିବା ଏଇଟା ହେଲା ନା, ଅସମ ମିଶ୍ରଣ। ପଏଣ୍ଟ 2 ହେଲା ଏଠିକାର କଣିକା ଗୁଡ଼ିକ ଭାସମାନ ଅବସ୍ଥାରେ ଥାନ୍ତି, ଭାସମାନ କେବେ ଦ୍ରବୀଭୂତ ହେଇନଥାନ୍ତି, ସେଥିପାଇଁ ତ ଅସମ ମିଶ୍ରଣ ହେଲା ନା। ଆଉ 3 ଦେଖିବା ହେଲେ ଛୁଆମାନେ, ଇଏ ଗୋଟେ କ'ଣ ଅଛି କଠିନ ଆଉ ତରଳର ଖେଳ, ଏଟା କଠିନ ପ୍ଲସ୍ ତରଳ କଣିକା ଥାଏ ହେଲା। ମାନେ ପ୍ରଥମେ ଏଇଟା ଆମେ କହିପାରିଥାନ୍ତେ, ତାପରେ ଇଏ ଭାସମାନ କ୍ଷେତ୍ର, ଇଏ ଅସମଜାତୀୟ ମିଶ୍ରଣ। ତିନିଟା ପଏଣ୍ଟ ହେଲା ଆମେ ଏଠି ମନେ ରଖିବାକୁ ପଡ଼ିବ ହେଲା ନା। ଆଉ ଖାଲି ଆଖିରେ ୟାକୁ ଦେଖାଯାଇ ପାରିବ। ଆଉ ଗୋଟେ କଥା ହେଲା, ୟାକୁ ଆମେ ଖାଲି ଆଖିରେ ଦେଖିପାରିବ, ମାନେ ଦୃଶ୍ୟମାନ ହେବ ଖାଲି ଆଖିରେ, ଦୃଶ୍ୟମାନ ଅଟେ ଖାଲି ଆଖିରେ। ହେଲା, ନେକ୍ଟାଇରେ ଖାଲି ଆଖିରେ। ଏ ଚାରିଟା ପଏଣ୍ଟ ଆମକୁ ମନେ ରଖିବାକୁ ପଡ଼ିବ। ସସ୍ପେନ୍ସର ଧର୍ମ ଇଏ ପରୀକ୍ଷାରେ ପଡ଼େ ଛୁଆମାନେ, ଏହାକୁ ଆମକୁ ମନେ ରଖିବାକୁ ପଡ଼ିବ। ଏହା ଧର୍ମ ମାନେ କ'ଣ? ଏହାର ଧର୍ମ ମାନେ ହେଉଛି ଯେ ଏହାର ଗୁଣ କ'ଣ, ଏହାର ଗୁଣ ହେଲା ନା ଛୁଆମାନେ, ଏହାର ଗୁଣ କ'ଣ? ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ ବର୍ତ୍ତମାନ ହିଁ କହିଲେ ହେଇଗଲା ଛୁଆମାନେ, ଅସମଜାତୀୟ ମିଶ୍ରଣ ଏବେ ହିଁ କହିଲେ। ସସ୍ପେନ୍ସନ୍ର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି, ଦ୍ୱିତୀୟ ପଏଣ୍ଟ ହେଲା। ଆଉ ତୃତୀୟ ପଏଣ୍ଟ ହେଲା ସସ୍ପେନ୍ସନ୍ କଣିକା ଗୁଡ଼ିକ ସସ୍ପେନ୍ସନ୍ ମାଧ୍ୟମରେ ଗତି କରୁଥିବା ରଶ୍ମି ଗୁଚ୍ଛକୁ ବିଚ୍ୟୁତ କରିପାରନ୍ତି, ଯାହାଫଳରେ ସସ୍ପେନ୍ସନ୍ ମଧ୍ୟରେ ଆଲୋକର ଗତିପଥ ଦୃଶ୍ୟମାନ ହୋଇଥାଏ। ଏଇଭଳିଆ ଏଇ ଜାଗାରେ ଛୁଆମାନେ ଯେମିତି ଟର୍ଚ୍ଚ ଲାଇଟ୍ ଦେଖିବ ଛୁଆମାନେ, ଏଇଠି ତୁମେ ଆରାମସେ ଏଇ ଟର୍ଚ୍ଚ ଲାଇଟ୍ ଯିବାର ଦେଖିପାରିବ, ଏଠି ଲାଇଟ୍ଟା ଗତି କରିବା ଦେଖିପାରିବ। ତେଣୁ ସସ୍ପେନ୍ସନ୍ କଣିକା ଗୁଡ଼ିକ ଆଲୋକ ମଧ୍ୟରେ ଗତି କରିପାରନ୍ତି, ଇଏ ଗୋଟେ କଥା ହେଲା। ହେଲା ନା? ତୃତୀୟ ପଏଣ୍ଟ ହେଲା ସସ୍ପେନ୍ସନ୍ ରହିଥିବା ପାତ୍ରକୁ ସ୍ଥିର ରଖିଲେ ଦ୍ରବର କଣିକା ଗୁଡ଼ିକ ପାତ୍ର ନିମ୍ନ ଭାଗରେ ରହିଯାଆନ୍ତି, ତେଣୁ ସସ୍ପେନ୍ସନ୍ ଅସ୍ଥାୟୀ ଅଟେ, ଅସ୍ଥାୟୀ ଅଟେ। ଦ୍ରବର କଣିକା ଗୁଡ଼ିକ ମିଶ୍ରଣରୁ ପରିସ୍ରବଣ ପଦ୍ଧତିରେ ପୃଥକ କରାଯାଇପାରିବ। ଯେତେବେଳେ କଣିକା ଗୁଡ଼ିକ ବସିଯାଏ ସେତେବେଳେ ସସ୍ପେନ୍ସନ୍ର ଭାଙ୍ଗିଯାଏ ଏବଂ ଏହା ଆଉ ଆଲୋକ ରଶ୍ମିକୁ ବିଚ୍ଛୁରିତ କରେ ନାହିଁ। ଏବେ ଛୁଆମାନେ ଦେଖ ଆଉ ଗୋଟେ କଥା। ଦ୍ୱିତୀୟ କଥା କ'ଣ ହେଲା ସସ୍ପେନ୍ସନ୍ରେ, ଏଠି ମୁଁ ବୁଝେଇଥିଲି, ଏଠି ବୁଝେଇଥିଲି ଛୁଆମାନେ, ଆଲୋକ ତ ଯେହେତୁ ଇଏ ରଶ୍ମି ଗୁଚ୍ଛ ଗୁଡ଼ାକ ଭାସମାନ ଥାଏ, ତେଣୁ ଏ ଆଲୋକ କ'ଣ ହେବ, ବିଚ୍ଛୁରିତ କରିବ। କିନ୍ତୁ ଯେମିତି ଏହାକୁ ଆମେ କିଛି ସମୟ ଆମେ ସ୍ଥିର ରଖିଦେବା, ହେଲା, ସ୍ଥିର ରଖିଲା ମାନେ କ'ଣ ହେବ, ଏଇ ଯେଉଁ କଣିକା ଗୁଡ଼ିକ ସବୁ ଆସି ତଳେ ଏଠି ଆସି ବସିଯିବେ, ହେଇଗଲା ନା? ସେତେବେଳେ ଇଏ ଆଉ ସେ ଆଉ ୟାକୁ ଆଶ୍ରବଣ ପ୍ରଣାଳୀରେ ପରିସ୍ରବଣ ତାକୁ ଆମେ ପୃଥକ କରିପାରିବା। ତ ଇଏ ଅସ୍ଥାୟୀ ଗୋଟେ ପ୍ରଥମ କଥା, ହେଲା ନା? ପରିସ୍ରବଣ ପଦ୍ଧତିରେ ଆମେ ପୃଥକ କରିପାରିବା, ହେଲା ନା? ଏହାକୁ ଆମେ ପରିସ୍ରବଣ ମାନେ ଛାଣିକି ବାହାର କରିପାରିବା, ତଳ ଯେଉଁ ବସିଯିବ କାଠି କୁଟା ଗୁଡ଼ାକ ସପୋଜ, ହେଲା ନା? ପରିସ୍ରବଣ ମାଧ୍ୟମରେ ଏହାକୁ ପୃଥକ କରାଯାଇପାରିବ। ଯେମିତି ହିଁ ଏଇ ସବୁ ଇଏ ଗୁଡ଼ାକ ବସିଯିବ, ସେମାନେ ଦ୍ରବ୍ୟ ଗୁଡ଼ାକ ତଳେ ବସିଯିବ, ସେତେବେଳେ ଆଉ ଆଲୋକ ବିଚ୍ୟୁତ କରିବ ନାହିଁ। ସସ୍ପେନ୍ସନ୍ ଆଲୋକ ବିଚ୍ଛୁରିତ କରେ ବା ଆଲୋକର ଗତି ଦୃଶ୍ୟମାନ ଅଟେ। କିନ୍ତୁ ଯେମିତି ହିଁ ଏହା ଆମେ ତାର କଣିକା ଗୁଡ଼ିକୁ କ'ଣ ଛାଣିଦେବା, ଆଉ ହେବ ନାହିଁ ସେ। ଏବେ ପଢ଼ିବା ଛୁଆମାନେ କଲଏଡ଼। କଲଏଡ଼ ଦ୍ରବଣ କ'ଣ? ତୁମ କାମ 2.2ରେ ଗ୍ରୁପ୍ ଡିରେ ପାଇଥିବା ମିଶ୍ରଣ କଲଏଡ଼ ଦ୍ରବଣ ଅଟେ। ସେଠି ଆମେ କ୍ଷୀର ନେଇଥିଲେ ନୁହେଁ କି, ମନେ ଅଛି? କଲଏଡ଼ର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ଭାସମାନ ଅବସ୍ଥା ଖେଡ଼େଇ ହୋଇ ରହିଲେ ହୋଇଥାଏ। ତୁଳନାତ୍ମକ ଭାବରେ ସସ୍ପେନ୍ସନର କଣିକା ଗୁଡ଼ିକ କଲଏଡ଼ର କଣିକାଠାରୁ କ୍ଷୁଦ୍ର ଆକାର ବିଶିଷ୍ଟ ହୋଇଥିବାରୁ କଲଏଡ଼ ମିଶ୍ରଣ ଦେଖିବାକୁ ସମଜାତୀୟ ହୋଇଥାଏ। ଏବେ ଡିଫରେନ୍ସ ହେଲା କ'ଣ? ସସ୍ପେନ୍ସନର କଣିକା ଗୁଡ଼ିକ କଲଏଡ଼ର କଣିକା ଗୁଡ଼ିକ କ୍ଷୁଦ୍ର ଆକାର ବିଶିଷ୍ଟ, ସସ୍ପେନ୍ସନ କଣିକା ଗୁଡ଼ିକ ଠାରୁ କଲଏଡ଼ର କଣିକା ଗୁଡ଼ିକ କ୍ଷୁଦ୍ର ଆକାର ବିଶିଷ୍ଟ ହୋଇଥିବାରୁ କଲଏଡ଼ ମିଶ୍ରଣ ଦେଖିବାକୁ ସମଜାତୀୟ ହୋଇଥାଏ।
କିନ୍ତୁ ପ୍ରକୃତରେ କଲଏଡ ଦ୍ରବଣଟି ଏକ ବିଷମୟ ଜାତୀୟ ମିଶ୍ରଣ ଅଟେ। ଉଦାହରଣ ହେଲା କ୍ଷୀର। ଏବେ କ'ଣ କୁହାହେଉଛି? ସସ୍ପେନ୍ସନ୍ ଛୁଆମାନେ, ସସ୍ପେନ୍ସନ୍ ଆଉ କଲଏଡ। କଲଏଡ ଏମାନଙ୍କର ଯଦି କଣିକା ଗୁଡ଼ିକ ଦେଖିବା ଛୁଆମାନେ, ଏ ସସ୍ପେନ୍ସନ୍ର କଣିକା ଗୁଡ଼ିକ ହେଉଛି କ'ଣ ଟିକେ ବଡ଼, ଇଏ ଟିକେ ସାନ ଥାଏ। ୟାର କଣିକା ଗୁଡ଼ାକ କ'ଣ ସାନ ଥାଏ। କଣିକା ସାନ ଥାଏ। ଏହାର ଯେଉଁ କଣିକା ଗୁଡ଼ିକ ସସ୍ପେନ୍ସନ୍ କଣିକା ଟିକେ ବଡ଼ ଥାଏ। କଣିକା କ'ଣ ଥାଏ ଛୁଆମାନେ? ଇଏ ବଡ଼ ଥାଏ। ହେଲା ନା? ଇଏ ଅସମ ଜାତୀୟ ଆମେ ଜାଣିଛୁ, ଇଏ ହେଲା ଅସମ। ଇଏ ବି ସମଜାତୀୟ ଭଳିଆ ଜଣାପଡ଼େ, କିନ୍ତୁ ଇଏ ବି ଏକ ପ୍ରକାର ଅସମଜାତୀୟ। ହେଲା ନା? ଲାଗେ ଯେ ସେ ପୁରା ସମଜାତୀୟ ମିଶ୍ରଣ ଦେଖିବାକୁ ସମଜାତୀୟ ଭଳି, କିନ୍ତୁ ପ୍ରକୃତରେ କଲଏଡ ଦ୍ରବଣଟି ବିଷମ ମିଶ୍ରଣ ଅଟେ। ଇଏ ବି ଅସମଜାତୀୟ। ତାହେଲେ ହେଇଗଲା ଛୁଆ, ଇଏ ବି ଅସମ ଅସମଜାତୀୟ। ଏହାର ଉଦାହରଣ ହେଲା କ୍ଷୀର ଛୁଆମାନେ, କଲଏଡର। ସେଥିରେ କଣିକା ଗୁଡ଼ିକ ଭାସମାନ ଅବସ୍ଥାରେ ଟିକେ ଟିକେ ଜଣାପଡ଼େ, ଦେଖିବ ଛୁଆମାନେ ଛାଣିଲା ବେଳେ, ନାଇଁ କି? କଲଏଡ କଣିକା ଗୁଡ଼ିକ କ୍ଷୁଦ୍ର ଆକାର ପାଇଁ ଆମେ ସେଗୁଡ଼ିକ ଖାଲି ଆଖିରେ ଦେଖିବା ପାଇଁ ଦେଖିପାରୁନାହିଁ, କିନ୍ତୁ ଏହି କଣିକା ଗୁଡ଼ିକ ସହଜରେ ଆଲୋକ ରଶ୍ମି ଗୁଚ୍ଛ ବିଚ୍ଛୁରିତ କରିଥାଏ। କିନ୍ତୁ ଏହା କ'ଣ କର? ଆଲୋକ ରଶ୍ମି ଗୁଚ୍ଛ ବିଚ୍ଛୁରିତ କରିଥାଏ। ହେଲା ନା? ଇଏ କଣିକା ଗୁଡ଼ିକ ଆଲୋକ କ'ଣ କରିବ ଛୁଆମାନେ? ଇଏ ବିଚ୍ଛୁରିତ କରିଥାଏ। ଆଲୋକ ବିଚ୍ଛୁରିତ କରିଥାଏ। ଆଲୋକ ବିଚ୍ଛୁରିତ କରିଥାଏ। ବିଚ୍ଛୁରିତ ହୋଇଥାଏ, ଯାହା ତୁମ ପାଇଁ 2.2ରୁ ଜଣାପଡ଼ିଛି। ଆଲୋକର ଏହି ବିଚ୍ଛୁରିତ ପ୍ରକ୍ରିୟାକୁ ଏଇଟା ଗୋଟେ ପ୍ରକାର ଟିଣ୍ଡାଲ ପ୍ରଭାବ କୁହାଯାଏ। କାରଣ ଯେଉଁ ବୈଜ୍ଞାନିକ ଏହାକୁ ଆବିଷ୍କାର କରିଥିଲେ ତାଙ୍କ ନାମ ଅନୁସାରେ ଏହାର ନାମକରଣ ଟିଣ୍ଡାଲ ପ୍ରଭାବ କୁହାଯାଏ। ଆଲୋକ ଯେଉଁ କ'ଣ ଇଏ କରିବା, ବିଚ୍ଛୁରିତ କରିବା। ଟିଣ୍ଡାଲ ସିଦ୍ଧାନ୍ତକୁ ମଧ୍ୟ ସହଜରେ ପରୀକ୍ଷା କରାଯାଇପାରିବ। ଯେତେବେଳେ ଆଲୋକ ରଶ୍ମି ଏକ କ୍ଷୁଦ୍ର ଛିଦ୍ର ମଧ୍ୟ ଦେଇ ଏକ ଘର ଭିତରକୁ ପ୍ରବେଶ କରେ, ସେତେବେଳେ ଆଲୋକ ରଶ୍ମିର ଗତିପଥକୁ ଆମେ ଦେଖିପାରୁ। ବାହାରୁଥିବା ଧୂଳିକଣାକୁ ଆମେ ଆଲୋକ ରଶ୍ମି ଇଏ ତାରା ଆଲୋକ ରଶ୍ମିର ବିଚ୍ଛୁରଣ ଯୋଗୁଁ ଏହା ଦୃଶ୍ୟମାନ ହୋଇଥାଏ। ଯେମିତିକା ଫର୍ ଏକ୍ଜାମ୍ପଲ୍ ଛୁଆମାନେ, ଘରର ଦେଖ ମାନେ ଘରର ଝରକାରେ ଯେତେବେଳେ ସୂର୍ଯ୍ୟକିରଣ ଆସେ ଯେତେବେଳେ, ହେଲା ନା, ସେତେବେଳେ ସପୋଜ ଇଏ ଲାଇଟ୍ଟା ଏଠି ଯେଉଁ ଜଳ ଇଏ କଣିକା ଗୁଡ଼ିକ ଆମେ ଦେଖିବା, ଧୂଳି କଣିକା ଗୁଡ଼ାକ ଏଠି ଦେଖାଯାଉଥାଏ, ହେଲା ନା, ଏଠି ସୂର୍ଯ୍ୟକିରଣ ଘରର ଭିତରକୁ ଆସେ, ହେଲା ନା। ଇଏ ବି ତୁମେ ଟିଣ୍ଡାଲ ପ୍ରଭାବ କହିପାରିବ, ହେଲା, ଟିଣ୍ଡାଲ ପ୍ରଭାବ ବି ହେଇପାରିବ। ଏଠି ଦେଇଛି, ଏହା ଯେଉଁ ଉଦାହରଣ ଦେଇଛି ଏଇଟା ସବୁ। କପର ସଲଫେଟ୍ ଦ୍ରବଣ ଟିଣ୍ଡାଲ ସିଦ୍ଧାନ୍ତ ଦେଖାଏ ନାହିଁ। ତାର କାରଣ ହେଉଛି କପର ସଲଫେଟ୍ର ଯେଉଁ କ'ଣ ବହୁତ କ୍ଷୁଦ୍ର ଅଛି, ତାର କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ସେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରିବ ନାହିଁ। ଜଳ ଓ କ୍ଷୀରର ମିଶ୍ରଣ ଟିଣ୍ଡାଲ ସିଦ୍ଧାନ୍ତ ଦେଖାଏ। ଜଳ ଓ କ୍ଷୀର ମିଶ୍ରଣ ଦେଖିବା।
ଘନ ଜଙ୍ଗଲରେ ବିତାନ ମଧ୍ୟ ଦେଇ ସୂର୍ଯ୍ୟ ଆଲୋକର ରଶ୍ମି ଗୁଚ୍ଛ ଗତି କଲାବେଳେ ଟିଣ୍ଡାଲ ସିଦ୍ଧାନ୍ତ ଦେଖି ହୁଏ। ବା ଜଙ୍ଗଲରେ ଯେତେବେଳେ ଛୁଆମାନେ ଗଛ ଗୁଡ଼ାକ ଏମିତି ବହୁତ ଥିବ ନା, ଏମିତି ବହୁତ ଗଛ ଗୁଡ଼ାକ ଥାଏ, କେଠି ନା କେଠି ସୂର୍ଯ୍ୟ କିରଣ ଆସିବାର ଆମେ ଦେଖେ, ହେଇଗଲା ନା। ସୂର୍ଯ୍ୟକିରଣ ପାରି ଆସିବାର ଆମେ ଦେଖେ, ସେତେବେଳେ ଟିଣ୍ଡାଲ ପ୍ରଭାବ ଜଣାପଡ଼େ, ହେଲା ନା, କେଠି ଜଙ୍ଗଲରେ। ହେଲା ନା, ଜଙ୍ଗଲରେ। ତାହେଲେ ଆଜି ଛୁଆମାନେ ଏ ପେଜ୍ ନମ୍ବର 20 ଶେଷ ହେଇଗଲା। ହେଲା, ଆଉ ଗୋଟେ ଦେଖିବା। ଭିଡ଼ିଓ କେମିତି ଲାଗିଲା ହେଲା ଛୁଆମାନେ ଲେଖିବ, ହେଲା, କମେଣ୍ଟ ଲେଖିଦେବ ସାର୍ ଭିଡ଼ିଓ କେମିତି ଲାଗିଲା, ହେଲା ନା, ଖରାପ ଲାଗିଲା କି ଭଲ, ହେଲା ନା, ଆଉ ସେୟାର ବି କରିଦେବ ଛୁଆମାନେ, ହେଲା, ସବସ୍କ୍ରାଇବ୍ କରି ନହେଲେ ସବସ୍କ୍ରାଇବ୍ ବି